ଆପଣମାନେ କଞ୍ଚା କଦଳୀରେ ବିଭିନ୍ନ ପ୍ରକାର ରେସିପି ଖାଇକିରି ବୋରିଂ ହେଇଯିବେଣି। ତାହେଲେ ମୋ ଷ୍ଟାଇଲରେ କଞ୍ଚା କଦଳୀ ଆଉ ମୁଗ ଡାଲିରେ ବିନା ପିଆଜ ରସୁଣରେ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫ ଷ୍ଟାଇଲ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଆରମ୍ଭ କରିବା। ଆଜିର ରେସିପି ପାଇଁ ମୁଁ ଏଇଠି ଗୋଟେ କାଚ ଗିନାରେ ମୁଗ ଡାଲି ନେଇଛି। ଆର କ୍ୱାଣ୍ଟିଟି ହବ 250 ଗ୍ରାମ। ଆକୁ ଆମେ ଭଲ ଭାବରେ ଧୋଇବା। ଆପଣମାନେ ଯେତେବେଳେ ରେସିପି କରିବେ, ସବୁବେଳେ ଗୋଟେ ମାପ ରଖିବେ। ଆକୁ ଆମେ ଭଲକିରି ଧୋଇଦବା। ଆକୁ ଆମେ ଭଲକିରି ଧୋଇ ସାରିଲା ପରେ ପାଣି ଦେଇକିରି ଆମେ ଗୋଟେ ଘଣ୍ଟା ପାଇଁ ଆକୁ ବତୁରେଇବା। ମୁଁ ଆକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକିରି ତା ଦେହରେ ପାଣି ଦେଇକି ଦେଇ ଦେଇଛି। ଆକୁ ମୁଁ ଏବେ ଗୋଟେ ଘଣ୍ଟା ପାଇଁ ଆକୁ ବତୁରେଇ ଦେବି। ମୁଗ ଡାଲି ବତୁରିବା ଭିତରେ ଆମେ ଅଲଗା ପ୍ରିପାରେସନ କରିବା। ମୁଁ ଦିଟା ବଡ କଞ୍ଚା କଦଳୀ ନେଇଛି। ତାର ଦି ପଟ ସାଇଡରୁ ଆମେ ଏମିତି କାଟିଦେବା। ଏମିତି କାଟିବା। ତାପରେ ଆମେ ତାକୁ ଚୋପା ଛଡ଼େଇବା। ଆମେ ଏମିତି ଚୋପା ଛଡ଼ା କଟରରେ ତାକୁ ଏମିତି ଆମେ ଚୋପା ଛଡ଼େଇବା। କଦଳୀକି ଚୋପା ଛଡ଼େଇଲା ସାରିଲା ପରେ ଆମେ ଏମିତି ତାକୁ ଗୋଟା ଧୋଇଦବା, ନହେଲେ କଦଳୀ କଳା ପଡ଼ିଯିବ। ଆମେ ଏମିତି ଗୋଟେ ଜାଲି ସାହାଯ୍ୟରେ କଦଳୀକି ଏମିତି କୋରିଦବା। ଏବେ ମୁଁ କଦଳୀ ଦିଟା ଯାକ କୋରି ଦେଇଛି। କେତେ ସୁନ୍ଦର ଭାବରେ ଆମର କୋରି ହେଇଯାଇଛି। କଦଳୀଟା କୋରିଲା ବେଳକୁ ଶୀଘ୍ର କୋରି ହେଇଯାଏ। ମୁଗ ଡାଲି ମୁଁ ଯୋଉ ବତୁରେଇ ଦେଇଥିଲି, ସେ ଭଲକିରି ବତୁରି ଯାଇଛି। କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତାକୁ ମୁଁ ଗୋଟେ ମିକ୍ସିଂ ଜାରରେ ପକେଇ ଦଉଛି। ତାକୁ ଭଲକିରି ଚିକଣକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ସେଥିରେ ମୁଁ ଗୋଟେ ଚାମଚ ଜିରା ପକଉଛି। ହାଫ ଇଞ୍ଚର ଅଦାକୁ ମୁଁ ଚୋପା ଛଡେଇ ତାକୁ ଏମିତି କାଟିକିରି ପକଉଛି। ଚାରିଟା କଞ୍ଚା ଲଙ୍କା। ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ମୁଗ ଡାଲିକି ପୁରା ଚିକଣକିରି ବାଟି ଦେଇଛି। କୋରିକି ରଖିଥିବା କଦଳୀକି ମୁଁ ସେଥିରେ ପକଉଛି। ସ୍ୱାଦ ଅନୁସାରେ ଲୁଣ ପକେଇବା। ହଳଦୀ ଗୁଣ୍ଡ ହାଫ ଚାମଚ। ଆକୁ ଆମେ ଭଲକିରି ଗୋଳେଇ ଦବା। ଆଦେହରେ ଆମେ ବିଲକୁଲ ବି ପାଣି ଦବାନି, କାରଣ ମୁଗ ଡାଲି ବାଟିଲା ବେଳେ ସେଥିରେ ପାଣି ବାହାରେ। ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ କରୁଛି। ଗରମ ମସଲା ପକେଇକି ଆମେ ଆକୁ 3-4 ମିନିଟ ଏମିତି ଗୋଳେଇବା। ଗୋଳେଇବା ଦ୍ୱାରା ଆମର ବହୁତ ନରମ ଆସିବ। ଆପଣମାନେ ଚାହିଁଲେ ଏଥିରେ କଟା ପିଆଜ ପକେଇ ପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ଏଥିରେ ପିଆଜ ପକଉନି। ଆକୁ ଆମେ ବିଲକୁଲ ବି ପାଣି ପକେଇବାନି କି ପାଣି ବି ଗୋଳିଆନି ପାଣିଆ କରି ଏମିତି ବହଳିଆ ରଖିବା। ଆକୁ ଆମେ ଏବେ ସାଇଡ କରିଦବା, ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଗ୍ୟାସ୍ ଲଗେଇ ଦେଇଛି। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଏବେ ଆମର ଗରମ ହେଇଗଲାଣି। ମୁଁ ସେଥିରେ କିଛି ରିଫାଇନ ତେଲ ଦଉଛି। ତେଲ ତାୱାର ଚାରିପଟେ ଏମିତି କରିଦବା। ଏବେ ମୁଁ ଗୋଳିକି ରଖିଥିବା ସେ ବ୍ୟାଟରକୁ ତା ଦେହରେ ପକେଇଦବା। ଏବେ ଆମେ ଚାମୁଚି ସାହାଯ୍ୟରେ ଚାରିପଟେ ଏମିତି ସମାନ କରିଦବା, ଯେମିତି ଚାରିପଟ ଯାକ ସମାନ ରହିବ। ଆମେ ମିଡିୟମ ଫ୍ଲେମରେ ଗ୍ୟାସକୁ ରଖି ତାକୁ କଭର କରି ଗୋଟେ ପଟ ସାଇଜ ସିଝିବାକୁ ଛାଡ଼ିଦବା। ଆମେ କଭର କାଢିକି ଦେଖିବା। ପିଠାଟି ଆମର ଗୋଟେ ପଟ ସାଇଡ ପୁରା ହେଇଗଲାଣି। ଆମେ ଆକୁ ଉପରେ ଟିକେ ତେଲ ବୁଲେଇ ଦବା। ତାପରେ ତାକୁ ଓଲଟେଇବା ଆରପଟ ସାଇଡ ହବା ପାଇଁ। ପିଠାକୁ ଓଲଟେଇଲା ବେଳେ ଆପଣମାନେ ଟିକେ ଧ୍ୟାନ ସହକାରେ ଓଲଟେଇବେ, କାରଣ ପିଠାଟି ଆମର ଭାଙ୍ଗିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର ପଳେଇ ଆସିଲାଣି। ଆମେ ପୁଣି କଭର କରିକି ତାକୁ ରଖିଦବା ଆର ସାଇଡଟା ହବା ପାଇଁ। ପିଠାଟି ଆମର ସିଝିବା ଭିତରେ ଆମେ ଅଲଗା ମସଲା ତିଆରି କରିବା। ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, 8-10ଟି ଗୋଲମରିଚ। ଆକୁ ଆମେ ଶୁଖିଲାରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦବା। ଆକୁ ମୁଁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଠି ପାଞ୍ଚଟି କାଜୁ, ହାଫ ଇଞ୍ଚର ଅଦାକୁ ଏମିତି ଟିକ ଟିକ କରି କାଟି ଦେଇଛି। ଫାଳେ ନଡ଼ିଆ କୋରିଅ ଦେଇକିରି ଆମେ ଟିକେ ପାଣି ଦେଇକି ଆକୁ ଭଲକରି ଗ୍ରାଇଣ୍ଡିଙ୍ଗ କରିଦବା।
ଏବେ ମୁଁ ଏଥିରେ କାଟିକି ରଖିଥିବା ଗୋଟେ ଛୋଟ ଟମାଟୋକୁ ଏଥିରେ ପକେଇଛି। ତାପରେ ଆକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଆମେ ଏବେ ୟାକୁ ସାଇଡ୍ କରିଦେବା। ଏବେ ଆମେ ଘୋଡ଼ଣୀ କାଢିକି ଦେଖିବା। ପିଠା ଆମର ପୁରା ପରଫେକ୍ଟ ହେଇଯାଇଛି। ଦି ପଟ ସାଇଡ୍ ପୁରା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟକୁ କାଢିଦବା, ଥଣ୍ଡା ହେବାକୁ ଛାଡିବା। ଏବେ ମୁଁ ଗ୍ୟାସରେ ଗୋଟେ କରେଇ ବସେଇ ଦେଇଛି। କରେଇ ଆମର ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ରିଫାଇନ ତେଲ ଦେଉଛି। ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ଜିରା ପକଉଛି, ଗୋଟେ ତେଜପତ୍ର, ଦିଟା ଗୁଜୁରାତି, ଗୋଟେ ଅଳେଇଚ, ଗୋଟେ ଚାମଚ କସ୍ତୁରୀ ମେଥି। ଆକୁ ଟିକେ ଆମେ ଭଲ ଭାବରେ ଭାଜିଦବା। ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ତରକାରୀରେ ଟିକେ କଲର ଆସିବା ପାଇଁ ଗୋଟେ ଚାମଚ ହଳଦୀ ପକେଇବା, ଗୋଟେ ଚାମଚ କାଶ୍ମୀର ଚିଲି। ଗ୍ୟାସର ଫ୍ଲେମକୁ ଟିକେ ସ୍ଲୋ ରଖି ଆମେ ଆକୁ ଭଲକିରି ଗୋଳେଇ ଦବା। ସ୍ଲୋ ନ ରଖିଲେ ଇଏ ପୋଡିଯିବ। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ପକେଇବା। ଗ୍ରାଇଣ୍ଡର ଜାର ଧୋଇକିରି ଆମେ ସେଥିରେ ଟିକେ ପାଣି ଦେଇଦବା। ତାକୁ ଭଲକିରି ଆମେ କଷିବା। ଏବେ ମୁଁ ଏଥିରେ ପକଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଆକୁ 5-6 ମିନିଟ କଭର କରିକିରି ଭଲକିରି ଆମେ କଷିବା। ଆମେ କଭର କାଢିକି ଦେଖିବା। ମସଲାରୁ ଆମର ତେଲ ପୁରା ବାହାରି ଆସିଲାଣି। ଏଠି ମସଲା ଆମର ପୁରାପୁରି କଷି ହେଇଗଲାଣି। ମୁଁ ଗୋଟେ ସିଝା ଆଳୁକୁ ତାକୁ ଟିକ ଟିକ କରି କାଟିକି ରଖିଥିଲି, ତା ଦେହରେ ପକଉଛି। ଆମେ ଆଳୁକୁ ପକେଇକିରି ଭଲକିରି ଆକୁ କଷିବା। ଆଳୁ ବିଲକୁଲ ବି ଅପସନ ଅଛି, ମାନେ ଚାହିଁଲେ ବିନା ଆଳୁରେ ବି ତରକାରୀ କରିପାରିବେ। ମୋ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ଆମେ ଏଥିରେ ଅଳ୍ପ ପାଣି ଦେଇ ଆକୁ କଭର କରିକିରି 2 ମିନିଟ ଆକୁ ଭଲକିରି କଷି ହେବା ପାଇଁ ଛାଡ଼ିବା। ମସଲା ଆମର କଷିଗଲା ଭିତରେ ଆମର ପିଠାଟି ଥଣ୍ଡା ହେଇଯାଇଛି। ଆମେ ଆକୁ କାଟିବା। ଛୋଟ ଛୋଟ ପିସ୍ କରି କାଟିବା, କାହିଁକି ନା ଆକୁ ତରକାରୀରେ ପକେଇଲେ ଇଏ ଫୁଲିକିରି ବଡ଼ ହେଇଯିବ। ଏମିତି ଛୋଟ ଛୋଟ ପିସ୍ କରି ଆମେ କାଟିବା, ନହେଲେ ବଡ଼ ବଡ଼ କରି କାଟିଲେ ତରକାରୀରେ ପକେଇଲେ ଆମର ଇଏ ପୁରା ଫୁଲିଯିବ, ବଡ଼ ବଡ଼ ହେଇଯିବ। ପିଠାକୁ ମୁଁ ଏମିତି ଛୋଟ ଛୋଟ ଭାବରେ କାଟି ଦେଇଛି। ଆପଣମାନେ ଚାହିଁଲେ ଏମିତି କାଟିକିରି ଜଳଖିଆ ଭାବରେ ବି ଖାଇପାରିବେ। ଏବେ ଆମେ ଘୋଡ଼ଣୀ କାଢିକି ଦେଖିବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ପାଣି ଦବା। ଏଥିରେ ଅଧିକା ପାଣି ଦବା, କାରଣ ମୁଗ ଡାଲି କଞ୍ଚା କଦଳୀ ପିଠା ବହୁତ ପାଣି ଟାଣିବ। ଆକୁ ଆମେ ଗ୍ୟାସର ଫ୍ଲେମକୁ ହାଇରେ ଦେଇ ଆକୁ ଟିକେ ଫୁଟେଇ ଦବା। ଏବେ ଆମେ କଭର କାଢିକି ଦେଖିବା। ତରକାରୀ ଆମର ପୁରାପୁରି ଫୁଟିଗଲାଣି। ଆମେ କାଟିକିରି ରଖିଥିବା ପିଠାକୁ ସେଥିରେ ପକେଇଦବା। ଆପଣମାନେ ଆକୁ ପିଠା କହିପାରିବେ, ପନିର ବି କହିପାରିବେ। ଆମେ ଆକୁ ଭଲକିରି ଗୋଳେଇ ଦେଇ 5 ମିନିଟ୍ କଭର କରିକିରି ଗ୍ୟାସର ଫ୍ଲେମକୁ ମିଡିୟମର ଫ୍ଲେମରେ ଦେଇ ଆକୁ ଫୁଟେଇବା, ଯେମିତି ପିଠା ଭିତରେ ଆମର ମସଲା ପଶିବ। ଏବେ ଆମେ ଘୋଡ଼ଣୀ କାଢିକି ଦେଖିବା। ତରକାରୀ ଆମର ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ଆମେ ଅଫ୍ କରିକି ସେଥିରେ ଧନିଆ ପତ୍ର ପକେଇବା। ୟାକୁ ଟିକେ ଧ୍ୟାନ ରଖିକି ଗୋଳେଇବେ। ଆମର କେତେ ସୁନ୍ଦର ତରକାରୀ ହେଇଗଲା। ତରକାରୀର ଗ୍ରେଭି ଦେଖନ୍ତୁ ଏମିତି ରହିଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲି କଦଳୀ ବରା ତରକାରୀ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋ ସହିତ କମେଣ୍ଟରେ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।